ରାଜଧାନୀରେ ଆରମ୍ଭ ହୋଇଯାଇଛି ଆଦିବାସୀ ମେଳା 2024।
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବାସ କରୁଥିବା 62 ବର୍ଗର ଆଦିବାସୀ ଶ୍ରେଣୀକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏହି ଆଦିବାସୀ ମେଳାର ମୁଖ୍ୟ ଉଦ୍ଦେଶ୍ୟ।
ତ ଆସନ୍ତୁ ଦେଖିବା ଆଉ ଆଦିବାସୀ ଲୋକମାନଙ୍କର ଜୀବନଶୈଳୀ ବିଷୟରେ ଟିକେ ପାଖରୁ ଜାଣିବାକୁ ଚେଷ୍ଟା କରିବା।
ରାଜ୍ୟ ସରକାରଙ୍କ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ତଥା ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ଭୁବନେଶ୍ୱର ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଆଦିବାସୀ ମେଳା 2024, ଯେଉଁଠି ଆପଣ ଆଦିବାସୀମାନଙ୍କ ହସ୍ତଶିଳ୍ପ, କଳାକୃତି, କୃଷିଜାତ ସାମଗ୍ରୀ ଏବଂ ଜଙ୍ଗଲରୁ ସଂଗୃହୀତ ଦ୍ରବ୍ୟ ଖୁବ୍ କମ୍ ଟଙ୍କାରେ ପାଇପାରିବେ ଓ ତାଙ୍କ ଜୀବନଶୈଳୀ ବିଷୟରେ ନିକଟରୁ ଜାଣିପାରିବେ।
ପ୍ରତିବର୍ଷ ମୁଁ ଆସେ, ଆଦିବାସୀ ମେଳାକୁ ଆସେ। ଆଉ ଗୋଟେ ଥର ଦୁଇଥର ଖଣ୍ଡେ ହେଇଥିଲା, ଆମର ଏକ୍ଜିବିସନ୍ ଗ୍ରାଉଣ୍ଡରେ ହେଇଥିଲା, କିନ୍ତୁ ତାପର ବର୍ଷଠୁ ଏଠି ବି ହେଉଛି। ଆଉ ଆସିଲେ ଗୋଟେ ଜାଗାରେ ଆମକୁ ଆଦିବାସୀର ଯେଉଁ କେମିତି ଘର, ସେମାନେ ଜୀବନଯାପନ କେମିତି କରନ୍ତି, ତାକୁ ଦେଖିବାକୁ ମିଳେ। ଦୁଇରେ ସବୁ ଯେଉଁ ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ହଳଦୀ ଆଉ ଶୁଖିଲା ଲଙ୍କାଠୁ ଆରମ୍ଭ କରି ଝାଡ଼ୁ, ଗୋଟେ ଜାଗାରେ ସବୁ ମିଳେ। ଖାଇବା ଜିନିଷ ବି ଦେଶୀର ମିଳେ, ସେଥିପାଇଁ ବହୁତ ଭଲ ଲାଗେ।
ମେନ୍ ବେଶୀ ଭଲ ମିଳେ ଝୁଣା, ଏଠି ଭଲ ମିଳେ। ଆଉ ଝୁଣା, ହଳଦୀ, ଆଉ ଯେତେ ମାନେ ଯେତେ ଠାକୁରଙ୍କ ଜିନିଷ ବି, ହରିଡ଼ା, ବାହାଡ଼ା, ଏସବୁ ଜିନିଷ ପୁରା ପିଓର ମିଳେ ଏଠି। ଆଦିବାସୀମାନଙ୍କୁ ଏଠିକି ଆଣିବା ଗୋଟେ ବଡ଼ ଉଦ୍ଦେଶ୍ୟ କ'ଣ, ସେମାନେ ଆସିଲେ ଏଠି ତାଙ୍କର ଯେତିକ ଜିନିଷ ସବୁ ଏଇଠୁ ଆମକୁ ବିକେଇ କିଣି ନେଇପାରୁଛନ୍ତି ସୁବିଧାରେ। ତାପରେ ସେମାନେ ଆସିଲେ ବି ଆମେ ସିଏ କେମିତି ଜୀବନଯାପନ ଜୀବନ ସାରା କରୁଛନ୍ତି, ସେଇ ଜିନିଷଟା ବି ଆମେ ଦେଖୁଛୁ। ସେଇଟା ଆମକୁ ବହୁତ ଖୁସି ଲାଗୁଛି। କିନ୍ତୁ କୁହନ୍ତି ଯେ ଗାଁକୁ ଗଲେ ତୁମକୁ ଟିକେ ଭଲ ଲାଗିବ ସେସବୁ ଜିନିଷ, କିନ୍ତୁ ଏବେ ତ ଲୋକମାନେ ଆଉ ଯାଉନାହାନ୍ତି। ଏସବୁ ଜିନିଷ ଦେଖିଲା ପରେ ଟିକେ ଗାଁକୁ ଯିବା ପାଇଁ ଇଚ୍ଛା ବି ଲାଗୁଛି। ଆଉ ଏବେ ତ ଜାଣୁଛନ୍ତି, ଭୁବନେଶ୍ୱର ଏକା ସବୁ ହେଲା ବେଳକୁ ସବୁ କମର୍ସିଆଲ ଜିନିଷ। ତେଣୁକରି ଏଠି ଆମକୁ ଆସିଲା ପରେ ବହୁତ ଖୁସି ଲାଗୁଛି। ଆମେ ପ୍ରତିବର୍ଷ ବି ଆସୁ, ସବୁ ସାଙ୍ଗ ହେଇକି ଆସୁ ଆଉ ଘରକଣା ଜିନିଷ ନେଇକି ଏକାଠି ଯାଉ। ଆଉ
ଚଳିତ ବର୍ଷ ମେଳା ପରିସରରେ 109ଟି ଷ୍ଟଲରେ ଜନଜାତିଙ୍କ ବିଭିନ୍ନ କାରିଗରୀ, ହସ୍ତଶିଳ୍ପ ସାମଗ୍ରୀ ପ୍ରଦର୍ଶନୀ ଓ ବିକ୍ରିବଟା ହେଉଥିବା ବେଳେ ମେଳାରେ ଆକର୍ଷଣର କେନ୍ଦ୍ର ପାଲଟିଛି ଆଦିବାସୀ ଗ୍ରାମ। କୁଟିଆ କନ୍ଧ, ସାନ୍ତାଳୀ, ଖଡ଼ିଆ, ମାଙ୍କିଡ଼ିଆ, ଜୁଆଙ୍ଗ, ଡଙ୍ଗରିଆ କନ୍ଧ, ଲାଞ୍ଜିଆ ସୌରା, ବଣ୍ଡା ଓ ଚକୁଟିଆ ଭୁଞ୍ଜିଆ ଭଳି 10ଟି ପ୍ରମୁଖ ଜନଜାତି ସମ୍ପ୍ରଦାୟର ଚାଲିଚଳଣି ସହ ସେମାନଙ୍କ ଘର ଓ ଜୀବନଶୈଳୀ ସ୍ମାର୍ଟ ସିଟିବାସୀଙ୍କୁ ବେଶ୍ ମନୋରଞ୍ଜନ କରୁଛି। ଏହି ସୁନ୍ଦର ସୁନ୍ଦର ଘରେ ନିତିଦିନିଆ ବ୍ୟବହୃତ ଜିନିଷ ଓ ଅସ୍ତ୍ରଶସ୍ତ୍ର ସହ କୃଷି ସାମଗ୍ରୀ ଓ ଚାଷବାସର ପ୍ରଣାଳୀକୁ ଛୋଟ ଛୋଟ ମଡେଲ ଆକାରରେ ପ୍ରଦର୍ଶିତ କରାଯାଇଛି।
ଯେଉଁ ଆଦିବାସୀମାନଙ୍କର ଲାଞ୍ଜିଆସରା, ଯେଉଁ ଆଦିବାସୀମାନଙ୍କର ପର୍ବତରେ ବଣରେ ଥିଲେ ଆରୁ ମାଙ୍କଡ଼ ବାଘ ସହିତ ଭାଲୁ ସହିତ ସେମାନେ ରହିଥିଲେ। ଉଚ୍ଚ ଜାଗାରେ ପର୍ବତ ଜାଗାରେ ଥିଲେ, ସେତେବେଳେ କିଛି ଜାଣିନଥିଲେ। ଆମର ଲାଞ୍ଜିଆ ସରା ଆଦିବାସୀମାନଙ୍କର ସେମାନେ ପର୍ବତରେ ଥାଇକି କିଛି ଅକ୍ଷର ବି କିଛି ଜାଣିନଥିଲେ, ସ୍କୁଲ ବି ବୋଲିକିରି ସେମାନେ ଜାଣିନଥିଲେ। ଆମର ଚାଷବାସ କରିକି ଆମେ ବଞ୍ଚୁଛୁ, ପନିପରିବା, ସ୍କୁଲ ପାଠ ପଢ଼ିବା ପାଇଁ, ଆଉ ଆମର ଯେଉଁ ଘର ପରିବାରର ଯେମିତି ଆମେ ଶାନ୍ତିରେ ରହିବୁ, ଶାନ୍ତିରେ ପ୍ରେମରେ ଆମେ ରହିବୁ, ସେତିକିରେ ଆମେ ଇଏ ରହୁ।
ମୟୂରଭଞ୍ଜରୁ।
ଆପଣ କୋଉ ସମ୍ପ୍ରଦାୟର?
ଖଡ଼ିଆ। ଆମର ବେପାର ହେଉଛି ପାଳୁଅ, ଝୁଣା, ମହୁ, ଏଗୁଡ଼ା ସବୁ ବେପାର କରୁ ଆଉ।
ଆଚ୍ଛା, ଏଇଟା ସବୁ କ'ଣ ଜଙ୍ଗଲରୁ କଲେକ୍ଟ ସବୁ?
ଜଙ୍ଗଲରୁ ଆଣିକି ଆମେ ବେପାର କରିକି ଚଳୁ।
ଆଚ୍ଛା, ଆଉ ଆପଣଙ୍କର ପିଲା ଛୁଆମାନେ ପାଠଶାଠ କ'ଣ କେମିତି ସବୁ?
ଆଜ୍ଞା, ଆମର ସେପଟେ କିଛି ସୁବିଧା ନାହିଁ।
କିଛି ସୁବିଧା ନାହିଁ?
ଆଜ୍ଞା, ଶିମିଳିପାଳ ପାଖ କିଛି ସୁବିଧା।
ଆପଣଙ୍କର ଶିମିଳିପାଳ ପଟ ସେପଟେ।
ଆଜ୍ଞା।
ଆଚ୍ଛା, ତ ଆପଣ କ'ଣ ଚାହୁଁଛନ୍ତି ଯଦି ସରକାର ଧ୍ୟାନ ଦେବେ?
ଯଦି ସରକାର ଆମକୁ ସାହାଯ୍ୟ କରନ୍ତେ, ତାହେଲେ ଆମେ ପାଠ ସାଠ ପଢ଼ିକି ଟିକେ ଶିକ୍ଷିତ ହୁଅନ୍ତୁ ଆଉ।
ତ ଆପଣମାନଙ୍କର ଆଉ କେମିତି ମାନେ ସକାଳୁ ରାତି ପର୍ଯ୍ୟନ୍ତ କେମିତି ଥାଏ? ପୁରା ଜଙ୍ଗଲକୁ ସବୁ ପଳାନ୍ତି ପୁରୁଷ ଲୋକ ନା ମହିଳା ସମସ୍ତେ ଯାଆନ୍ତି?
ମାନେ ମହିଳା ପୁରୁଷ ସବୁ।
ଜଙ୍ଗଲକୁ ଯାଆନ୍ତି?
ଆଜ୍ଞା।
ଜଙ୍ଗଲରୁ କଲେକ୍ଟ କରିକି ତାପରେ ଆସିକି ସହରରେ ବିକନ୍ତି ନା ହାଟ ଫାଟ କ'ଣ?
ନାଇଁ, ହାଟ ହୁଏ ଆମର।
ହାଟ ହୁଏ, ହାଟରେ ବିକନ୍ତି?
ଆଜ୍ଞା, ଯଶୀପୁରରେ ହାଟ ହୁଏ, ହାଟକୁ ଆଣୁ, ଚାଲି ଚାଲିକି ଆସିବୁ। ଆମର ସେପଟେ ଗାଡ଼ି ମଟର ନାହିଁ।
ଗାଡ଼ି ମଟର ନାହିଁ। ରାସ୍ତାଘାଟ?
ରାସ୍ତା ମାଟି ରାସ୍ତା।
ମାଟି ରାସ୍ତାରେ ଆସନ୍ତି, ମାନେ ପୁରା ସଂଘର୍ଷ କରିବାକୁ ପଡ଼େ।
ଆଜ୍ଞା।
ଆଉ ବିକିଲେ ଭଲ ପଇସା ମିଳେ ନା?
ହଁ, ପଇସା ଭଲ ମିଳେ।
ପେଟ ମାନେ ଠିକ ଠାକ ଚାଲିଯାଏ ଫ୍ୟାମିଲି?
ଆଜ୍ଞା। ଆଜ୍ଞା।
ହୁଁ। କୁଲି କୁଲି ଯାଚେ ଚିଲକେ ତରାନ ଦିଲ ରାନ ଦିଲ। ଏଟା ଆମର ଯେତେବେଳେ ଯାତ୍ରା ହୁଏ, ଏ ଯେଉଁ ଯାହା ପର୍ବରେ ଯାତ୍ରା ନାଚ ହୁଏ, ଯାତ୍ରା ହୁଏ, ସେଇ ପର୍ବର ଗୀତଟା ସେଟା।
ହଁ,
ଆମେ ତ ଚାଷବାସ କରେ ଆଉ ଆଜ୍ଞା।
ଚାଷବାସ କରନ୍ତି। ଆଚ୍ଛା, ଏଇ ଯେମିତି ଆଦିବାସୀ ମେଳା ହଉଛି, ଆପଣମାନେ ଆସନ୍ତି, ଆଉ ବାହାରକୁ ଆଉ କୋଉଠିକି ବି ଏମିତି ମେଳା ହୁଏ, ଯାଆନ୍ତି?
ନା, ହୁଏନି।
ହୁଏନି। ତ ଏମିତି ହେଲେ ଭଲ।
ହଁ, ଭଲ ଲାଗୁଛି ତ।
କୋଉଠୁ ଆସିଛନ୍ତି?
ସୁନାବେଡ଼ାରେ ମୁଇଁ ଆସିଛି।
ଆଚ୍ଛା, ଚକଟିଆ ଭୁଞ୍ଜିଆ ଲାଲ ବଙ୍ଗଳା ଯେମିତି ଲେଖା ହେଇଛି, କଣ କହିବେ?
ହଁ, ଲାଲ ବଙ୍ଗଳା ରୋଷେଇ କରନ୍ତି।
କଣ କଣ?
ରୋଷେଇ ଘର।
ରୋଷେଇ। ଆଚ୍ଛା, ତାକୁ ଲାଲ ବଙ୍ଗଳା କୁହାଯାଏ।
ହଁ, ଯଦି ଚପଲ ପିନ୍ଧିକରି ଜୁତା ପିନ୍ଧିକରି ଗଲେ ଏଟାକେ ଭାଙ୍ଗି ଦେସୁ ଆଉ ନୂଆ ଫେର ମାଟି ଗୋବର କରି ଫେର ନୂଆ ସଜା ହେସି।
ଆଚ୍ଛା, ତ
ଏଇଟା ଲାଲ ବଙ୍ଗଳା ବୋଲି କରି ଫଟଲେ ଜାନବେ ଲାଲ।
ଆଚ୍ଛା, ଏତେ କଣ ସବୁ ଚୁଲିରେ ରୋଷେଇ ହୁଏ ନା ଆଉ କୋଉଥିରେ?
ହଁ, ରୋଷେଇ ହୁଏ ଚୁଲିରେ।
ଚୁଲିରେ ରୋଷେଇ। ଆଉ ସେପଟେ ଯୋଉ ଧାନ କୁଟା
ହଁ, ଏଠି ପାନି, ଏଟା କୁଲା, ଏଟା ଢେଙ୍କି হয়।
ବେପାର କଣ କରନ୍ତି?
ଧାନ ଚାଷ ବାସ ସବୁ, ଗୋବି, ପତାଲ, ଭାଣ୍ଟା, ବାଇଗଣ, ଟମାଟର ସବୁ ଚାଷ।
ସବୁ କରନ୍ତି। ଆଉ ଆପଣଙ୍କ ପଟେ ପିଲା ଛୁଆ ମାନେ ପାଠ ସାଠ ପଢୁଛନ୍ତି?
ହଁ, ପଢ଼ୁଛତ୍। ଏବେ ସ୍କୁଲ ହେଲାନି।
ଏବେ ସ୍କୁଲ ସୁବିଧା ସବୁ ହେଲାଣି ଟିକେ ଟିକେ, ଆଗରୁ ନଥିଲା।
ହଁ, ଆଗେ ନାଇଁ ସ୍କୁଲ। ହଁ।
ମାନେ କରେଣ୍ଟ ଅଛି, ଇଲେକ୍ଟ୍ରିସିଟି ଅଛି?
ହଁ, ସବୁ ଅଛି।
ସବୁ ଅଛି। ଆଉ କେମିତି କଣ ବେପାର କଣ କରନ୍ତି?
ହଁ, ଏବେ ହେଲେ ମାଟି ଘର ଅଛି, ଖପର ଘର ଅଛି।
ଆଉ କଣ ବେପାର କଣ କରନ୍ତି?
ବ୍ୟବହାର।
ପଇସା ପାଇଁ କଣ କରନ୍ତି?
ପଇସା।
ହଁ, କଣ କରିକି ମାନେ ଧାନ ଫାନ ଅମଳ?
ହଁ, ଧାନ ପାନ, ମାଟି, ଗୋଦି ମାଟି ବହନ୍ତି।
ହଁ।
ଏଥର ଆଦିବାସୀ ମେଳାର ଅନ୍ୟତମ ଆକର୍ଷଣ ଥିଲା ପାରମ୍ପରିକ ଆଦିବାସୀ ହାଟ। ଏଠାରେ କଞ୍ଚା ହଳଦୀଠାରୁ ଆରମ୍ଭ କରି ଝୁଣା, ମାଣ୍ଡିଆ, ଡାଲଚିନି, ହରଡ଼, ବିରି, ମୁଗ, ନାଲି ଚାଉଳ ସହ ବଡ଼ି, ପାମ୍ପଡ଼, ଧୂପକାଠି, ଫୁଲଝାଡ଼ୁ ଏବଂ ବିଭିନ୍ନ ପ୍ରକାର ଦେଶୀ ତେଲକୁ ରାଜଧାନୀବାସୀ ଅଧିକ ମାତ୍ରାରେ ଘରକୁ କିଣି ନେଉଛନ୍ତି। ଏହାସହ ଆଦିବାସୀ ମହିଳାଙ୍କ ଦ୍ୱାରା ଲାଖ ଚୁଡ଼ି ତିଆରିର ଲାଇଭ୍ ଡେମୋ ଥିଲା ସମସ୍ତଙ୍କ ପାଇଁ ଏକ ନୂଆ ଏକ୍ସପିରିଏନ୍ସ।
କାଙ୍ଗୁ ଆଣିଛୁ, ଚାଉଳ, ସୁଆଁ ଚାଉଳ, ମକା, ମକା ପାଉଡ଼ର, ମାଣ୍ଡିଆ, ମାଣ୍ଡିଆ ପାଉଡ଼ର, ମୁଗ, ଦେଶୀ ମୁଗ, ତା ସହିତ ଦେଶୀ ବିରି, ମୁଗ ଡାଲି, ବାସ୍ନା ଚାଉଳ, ହଳଦୀ, ଧୂପକାଠି ଅଣାହେଇଛି, ଶୁଖିଲା ଲଙ୍କା ବି ଅଣାହେଇଛି, ଦେଖୁଥିବେ ଚିନାବାଦାମ ବି ଅଣାହେଇଛି, ତାଳ ଗୁଡ଼ ବି ଅଛି ଆମର ସ୍ପେଶିଆଲ ସେଇଠିର ମୋହନା ତାଳ ଗୁଡ଼। ଏଇଟା ହେଉଛି ମକା ପାଉଡ଼ର, ଏଇଟା ହେଉଛି ମାଣ୍ଡିଆ, ଦେଶୀ ମାଣ୍ଡିଆ, ତେନ୍ତୁଳି ବି ସେଇଠିର ଇତ୍ୟାଦି ଜିନିଷ ଆଣିଛୁ। ବହୁତ ଭଲ ବେପାର ହେଉଛି, ବିଜନେସ୍ ସବୁ ସୁରୁଖୁରୁରେ ହେଉଛି। ଧନ୍ୟବାଦ।
ଆଚ୍ଛା, ଏଇ ସବୁ ଆମର ଅର୍ଗାନିକ?
ଅର୍ଗାନିକ୍। ଇଏ ହେଉଛି ସ୍ପେଶିଆଲ ହେଉଛି କ'ଣ, ନୋ କେମିକାଲ, ଯେଉଁଟାକି ଆମ ଗଛରୁ ଯେଉଁ ପାମ୍ ବାହାରୁଛି ରସ, ତାକୁ ଆମର ପ୍ୟୁରିଫାଇ କରିକି ଛାଣିକିରି ତାକୁ ଗରମ ଆକାରରେ କରି ତାକୁ ଗୁଡ଼ରେ ପ୍ରିପାରେସନ୍ କରାଯାଉଛି, ଯେଉଁଟାକି ଆଜିକାଲି ଗୁଡ଼ କେମିକାଲ ଆସେ ଯେମିତି କମ୍ପାନୀମାନଙ୍କରୁ, ଇଏ ପୁରା ନୋ କେମିକାଲ ପ୍ରଡ଼କ୍ଟ ଆଉ ସୁଗର ବି ଆଣ୍ଡ କମ୍ ରହିବ ଏସେନ୍ସ, ଯାହାଦ୍ୱାରା କି ଲୋକଙ୍କୁ ହିତକର। ଏଇଟା ହେଉଛି କାଙ୍ଗୁ ରାଇସ୍।
ଏଇଟା କାଙ୍ଗୋ ରାଇସ୍?
ହଁ।
ଇଏ ମାନେ କ'ଣ କ'ଣ ହେଇପାରିବ ଏଥିରେ?
ଏଠିରେ ଆମେ ଉପମା କରିପାରିବା। ଯେହେତୁ ଆମର ସେ ଅଞ୍ଚଳ ସୌରା ଜାତି ଲୋକମାନେ ବେସିକାଲି ଭାତ କରିକି ଖାଆନ୍ତି, ଯେଉଁଟାକି ଆମକୁ ଶକ୍ତି ଯୋଗାଇଥାଏ। ମାଣ୍ଡିଆ ହେଉଛି 1 ଗ୍ରାମ କିଲୋ ପିଛା 80 ଟଙ୍କା। ଏଇଟା ହେଉଛି ମକା ପାଉଡ଼ର 40 ଟଙ୍କା, ମୁଗ ହେଉଛି 60 ଟଙ୍କା ହାଫ୍ କିଲୋକୁ, ସୁଆଁ ଚାଉଳ ହେଉଛି 1 କିଲୋ ପ୍ରତି 140 ଟଙ୍କା। ଏଇଟା ଶିକାକିଆ, ଯେଉଁଟାକି ପ୍ୟାକେଟ୍ ଶିକାକିଆଇ, ଏଇଟା ହେଉଛି 20 ଟଙ୍କା ପ୍ୟାକେଟ୍।
ଆଉ ଇଏ?
କୋଳଥ ଡାଲି ଅଛି 70 ଟଙ୍କା ହାଫ୍ କିଲୋକୁ। ହଁ, ଅର୍ଗାନିକ୍। ଇଏ ମୁଗ ଜାଇ ହାଫ୍ କିଲୋକୁ 70 ଟଙ୍କା। ଇଏ ବାସ୍ନା ଚାଉଳ 120 ଅଛି କିଲୋ। ଇଏ ଜିରା ମାନେ ବ୍ରାଉନ୍ ରାଇସ୍, ଯେଉଁଟାକି ମାଟିଆ ଚାଉଳ କହୁଛନ୍ତି, ଚାଷ ହେଉଛି, 100 ଅଛି କିଲୋ। ଏଇଟା ଝୁଡ଼ୁଙ୍ଗ ମଞ୍ଜିର ହ୍ୱାଇଟ୍ଟା, ଇଏ ଏକ ପ୍ରକାର ଝୁଡ଼ୁଙ୍ଗ, ଯେଉଁଟାକୁ ଆମର ସେପଟେ ଚଣା ଚନ୍ଦ୍ରମା କୁହନ୍ତି।
ହନି ଅଛି ଆମର, ଫରେଷ୍ଟ ହନି, ଜଙ୍ଗଲି ହନି, ମାନେ ଜଙ୍ଗଲରୁ ଆସିଛି ହନି। ଆର ପ୍ରାଇସ୍ ଅଛି 310 ଟଙ୍କା, ପୁରା ପିଓର।
ଫରେଷ୍ଟ ଜିନିଷ।
ରାଶି ତେଲ ରହୁଛି ଆଉ ହାଫ୍ ଲିଟରକୁ 170 ଟଙ୍କା।
ଏଇଟା ବି ପୁରା
ପିଓର, ଆମର ସବୁ ପିଓର ହିଁ ଆସିବ।
ଏଇଟା କୋଉଠୁ? ଏଇଟା?
ଏଇଟା କାଙ୍ଗୁ ରାଇସ୍।
କାଙ୍ଗୁ ରାଇସ୍, ହଁ। ଏଇଟା କୋଉଠୁ ଆସୁଛି ଆମର?
ଏଇଟା ଆସୁଛି କୋରାପୁଟରୁ।
କୋରାପୁଟରୁ। ଏହାର ରେଟ୍ କ'ଣ?
ରେଟ୍ 100 ଟଙ୍କା ହାଫ୍ କିଲୋ। ମଷ୍ଟାର୍ଡ଼ ଅଏଲ୍ ଅଛି ଆମର, ଘଣା ସୋରିଷ ତେଲ। କାଜୁ ରହୁଛି ଆମର ହାଫ୍ କିଲୋ 530। ରୁଟି ପାଇଁ ଶିକାଖାଇ।
ଆଚ୍ଛା, ଏଇଟା ବି, ଏଇଟା କୋଉ ପଟୁ ଆସୁଛି ଆମର ଓଡ଼ିଶାରେ?
ଶିକାଖାଇ ଆସୁଛି ଉଦଳାରୁ।
ଉଦଳା।
ଆଜ୍ଞା।
ଆଚ୍ଛା, ଏହାର ରେଟ୍ଟା କ'ଣ?
ରେଟ୍ଟା 65 ଟଙ୍କା 400 ଗ୍ରାମ। ଏ ଆମର ଲେମନ୍ ଗ୍ରାସ୍ ଅଏଲ୍ ଅଛି।
ଲେମନ୍ ଗ୍ରାସ୍ ଅଏଲ୍, ଏଇଟା କୋଉଥିରେ କୋଉଥିରେ ଆମର ୟୁଜ୍?
ଆମର ଏଇଟା ରୁମ୍ ଫ୍ରେଶନର୍ ପାଇଁ, ଆଉ ଘା ଫା ହେଲେ ବି।
ରୁମ୍ ଫ୍ରେଶନର ମାନେ ଡାଇରେକ୍ଟ ରୁମ୍ରେ ଡାଇରେକ୍ଟ ସ୍ପ୍ରେ କରିଦେବ?
ଡାଇରେକ୍ଟ ସ୍ପ୍ରେ କରିଦେବେ। ଏଇଟା ଘାସର ତେଲ।
ୟାର କ'ଣ ପ୍ରାଇସ୍ଟା?
ପ୍ରାଇସ୍ଟା ହେଉଛି 200 mlକୁ 490, 100 mlକୁ 260। ବ୍ଲାକ୍ ତୁଳସୀ ମହୁରେ ଗୋଳେଇ ଖାଇଲେ ଥଣ୍ଡା କଟିବ, ଜ୍ୱର ଇଏ। ଆଜ୍ଞା, ଆଦିବାସୀ ପ୍ରଡ଼କ୍ଟରୁ ଆମର କଲେକ୍ସନ୍ ହେଇକି ଆସୁଛି।
ଆପଣମାନେ ଜାଣିଛନ୍ତି କି ପ୍ରଥମେ ଆଦିବାସୀ ମେଳା 1951 ମସିହାରେ ଓଡ଼ିଶାର ତତ୍କାଳୀନ ରାଜଧାନୀ କଟକରେ ଅନୁଷ୍ଠିତ ହେଉଥିଲା।
ଆଉ ଏହାପରେ 1954 ମସିହାରେ ଏହା ଓଡ଼ିଶାର ନୂଆ ରାଜଧାନୀ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇ ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଆଦିବାସୀ ପଡ଼ିଆରେ ଅନୁଷ୍ଠିତ ହେଉଛି। ତେବେ ଆଦିବାସୀମାନଙ୍କର ହସ୍ତଶିଳ୍ପ, କଳାକୃତି, କୃଷିଜାତ ସାମଗ୍ରୀ ଏବଂ ସେମାନଙ୍କ ଦ୍ୱାରା ଜଙ୍ଗଲରୁ ସଂଗୃହୀତ ଦ୍ରବ୍ୟଗୁଡ଼ିକ ପ୍ରଦର୍ଶିତ କରାଇବା ଓ ସେସବୁର ବିକ୍ରି ନିମନ୍ତେ ଏକ ବଜାର ସୃଷ୍ଟି କରିବା ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ। ଏଥିସହ ଜନଜାତି ବର୍ଗଙ୍କର ସଂସ୍କୃତି, ନୃତ୍ୟ, ସଙ୍ଗୀତ ଓ ଜୀବନଯାପନ ଶୈଳୀକୁ ରାଜ୍ୟବାସୀଙ୍କ ସହ ପରିଚିତ କରାଇବା ମଧ୍ୟ ଏହି ମେଳାର ଅନ୍ୟ ଏକ ଲକ୍ଷ୍ୟ।
मैं बिरसा एग्रीकल्चरल यूनिवर्सिटी रांची से हूँ। मैं पहली बार उड़ीसा आई हूँ मेरे एजुकेशनल टूर के लिए और ये मतलब ये हमारे जो होटल हम लोग रह रहे हैं उससे ये थोड़ी ही दूरी पे है, तो हम लोग ने सोचा कि ये एक आदिवासी मेला है और जैसा कि हम लोग झारखंड से बिलोंग करते हैं तो वो एक ट्राइबल स्टेट है, तो वहाँ पे मैक्सिमम लोग ट्राइबल्स हैं और वहाँ की संस्कृति यहाँ देखने को मिल रही है। जैसे ही हम लोग इंटर करते हैं वहाँ पे अलग अलग मतलब होम को दिखाया गया है, मतलब जैसे कि कोई भी आदिवासी कैसे घर में खेती करता है। मैं खुद एक एग्रीकल्चर की स्टूडेंट हूँ, जैसे रिलेट कर पा रही हूँ। ये सिल्क कल्चर है, यहाँ पे सिल्क वॉर्म का खेती कर रहे हैं, उससे कोकून बनाते हैं। हम लोग इसके बारे में सब चीज़ पढ़ते हैं अपने सेमेस्टर के कोर्स में, सारा चीज़ यहाँ पे जितना भी है ये हम लोग मतलब जितने भी हम लोग एग्रीकल्चर के स्टूडेंट हैं सारे रिलेट कर पा रहे हैं।
ଚଳିତ ବର୍ଷ ଏହି ମେଳା ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଅପରାହ୍ନ 2:30ରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଖୋଲା ରହୁଛି। ପ୍ରତିବର୍ଷ ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ମେଳାର ପସରା ଲାଗେ, ହେଲେ ଆଦିବାସୀ ମେଳା ସମସ୍ତଙ୍କଠୁ ଭିନ୍ନ ଓ ସ୍ୱତନ୍ତ୍ର। କାରଣ ଲୋପ ପାଇଯାଉଥିବା ଆମ ଆଦିମ ଅଧିବାସୀଙ୍କ ସଂସ୍କୃତି, ପରମ୍ପରା ଓ ଜୀବନଶୈଳୀକୁ ସମସ୍ତଙ୍କ ସମ୍ମୁଖକୁ ଆଣିଥାଏ ଏହି ଏକମାତ୍ର ଆଦିବାସୀ ମେଳା।
ତ ଏହା ଥିଲା ଆଦିବାସୀ ମେଳା 2024। ଏହି ମେଳାରେ ଆମେ ବିଭିନ୍ନ ପ୍ରକାର ଆଦିବାସୀ ଜନଜାତିଙ୍କ ଜୀବନଶୈଳୀ ବିଷୟରେ ପାଖରୁ ଜାଣିବାକୁ ପାଇଲୁ, ଯାହା ଥିଲା ଆମମାନଙ୍କ ପାଇଁ ଏକ ନୂଆ ଏକ୍ସପିରିଏନ୍ସ।
ଏହା ସହିତ ଆଦିବାସୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାର ଜଙ୍ଗଲଜାତ ଜିନିଷ, ଯେମିତିକି କନ୍ଧମାଳ ହଳଦୀ, ଶିମିଳିପାଳର ମହୁ, ସିକାକାଇ, ଲେମନ୍ ଗ୍ରାସ୍ ଅଏଲ୍, ଏମିତି ଭେରାଇଟି ନୂଆ ଜିନିଷ ଆମେ ଦେଖିବାକୁ ପାଇଲୁ।
ତ ଆପଣମାନେ ଆଉ ଡେରି କରନ୍ତୁନି, ଆଦିବାସୀ ମେଳା ଆସନ୍ତୁ ଆଉ ନିଜ ଘର ପାଇଁ କିଛି ଜଙ୍ଗଲଜାତ ଦ୍ରବ୍ୟ ନେଇକି ଯାଆନ୍ତୁ।
ଆଉ ହଁ, ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବାକୁ ଜମାରୁ ଭୁଲିବେନି।
ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି।
Life and Time Odisha, showcasing the best of Odisha.